ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ସାମଲ କେୟାରର ନବମ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସାମଲ ଗ୍ରୁପର ଅଧ୍ୟକ୍ଷ ତଥା ସମାଜସେବୀ ଗଙ୍ଗାଧର ସାମଲ, କେୟାରର ଡାକ୍ତର ସୁଚିସ୍ମିତା ସାମଲ ଓ ଡାକ୍ତର କୁମାର ଗୌରବ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚିକିତ୍ସା କ୍ଷେତ୍ରରେ ସାମଲ କେୟାରର ଅନୁଗୁଳ ଜିଲ୍ଲାର ଅଗ୍ରଣୀ ଭୂମିକା ନେଇଥିବା ବେଳେ ଏହା ଏକ ମଲ୍ଟି ସ୍ପେଶିଆଲିଷ୍ଟ ଡାକ୍ତରମାନଙ୍କୁ ନେଇ ଚିକିତ୍ସା କରାଯାଉଛି। 55 ନମ୍ବର ଜାତୀୟ ରାଜପଥରେ ଚିକିତ୍ସାଳୟଟି ଅବସ୍ଥିତ ଥିବାରୁ ବହୁ ରୋଗୀଙ୍କ ଜୀବନ ରକ୍ଷା କରିବାରେ ସହାୟକ ହେଉଛି। ଅନୁଗୁଳ ରକ୍ତ ଭଣ୍ଡାରର ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ମାନସ କୁମାର ବେହେରା, ହରିଶ୍ଚନ୍ଦ୍ର ବେହେରା, ସନ୍ତୋଷ କୁମାର ସିଂ, ଲାବୋରେଟୋରୀ ଟେକ୍ନିସିଆନ୍ ଅଭିମନ୍ୟୁ ବେହେରା, କାମାକ୍ଷା ପ୍ରସାଦ ସାହୁ, ସୁଶାନ୍ତ କୁମାର ସାହୁ, ସିପୁନ ବେହେରା ଓ ସାମାଜିକ କର୍ମୀ ରମେଶ ପାତ୍ର ଉପସ୍ଥିତ ରହି ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରକୁ ସାମଲ କେୟାରର ପରିଚାଳକ ଲଳିତ ମୋହନ ବେହେରା ପରିଚାଳିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ବିଶ୍ୱାଳ, ବିଶ୍ୱକାନ୍ତ ପଣ୍ଡା, ଅମ୍ବିକା ମହାପାତ୍ର, ରାଜୀବ ବାରିକ ଓ ସମାଜସେବୀ ନରେନ୍ଦ୍ର କୁମାର ସାହୁ, କୁଞ୍ଜ ବିହାରୀ ତ୍ରିପାଠୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସାମଲ କେୟାରର ସମସ୍ତ ରୋଗୀଙ୍କୁ ଫଳ ସହ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଗ୍ରୀଷ୍ମ ପ୍ରଭାବରେ ରକ୍ତର ତ ବହୁତ ଅସୁବିଧା ରହୁଛି। ଏଇ ମଧ୍ୟରେ ବି ଆପଣ ଆଜି ମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଜି ଆପଣଙ୍କର ହସ୍ପିଟାଲର ପ୍ରତିଷ୍ଠା ଦିବସ, ଏ ଉପରେ ଆପଣଙ୍କର ମତାମତ କ'ଣ ରଖୁଛନ୍ତି?
ପ୍ରଥମତଃ ଆପଣମାନଙ୍କୁ ମୁଁ ଆମର ଆନୁଆଲ୍ ଫାଉଣ୍ଡେସନ୍ ଡେରେ ସ୍ୱାଗତ ଜଣାଉଛି। ଆଜି ଆମର ହେଉଛି ନବମ ବାର୍ଷିକ ହସ୍ପିଟାଲର ଫାଉଣ୍ଡେସନ୍ ଡେ, ପ୍ରତିଷ୍ଠା ଦିବସ। ସବୁ ବର୍ଷ ଆମେ ରକ୍ତଦାନ ଶିବିର କରୁଛୁ। ରକ୍ତଦାନ ମହଦାନ। ରକ୍ତ ଏବେ ଯାଏଁ ବି ବ୍ଲଡ଼ ସର୍ଟେଜ୍ ରହୁଛି, ତ ସେଇଥିପାଇଁ ଆମେ ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ କରିଆସୁଛୁ ରକ୍ତଦାନ।
ଆଜି ରକ୍ତଦାନ ଶିବିର କେତେ ପରିମାଣର ରକ୍ତ ମାନେ ସଂଗୃହୀତ ହେବାର ଯୋଜନା ରଖାଯାଇଛି?
ଆମେ ଆଶା କରୁଛୁ 100 ୟୁନିଟ୍ରୁ ଅଧିକା ରକ୍ତ କଲେକ୍ସନ୍ କରିକି ରଖିବା ପାଇଁ।
ଧନ୍ୟବାଦ ସାର୍। ଆଜି ତ ଆମର ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ହେଇଛି। ରକ୍ତଦାନ ମହା ପୁଣ୍ୟ କାମ, କିନ୍ତୁ ଏଇ ଉପରେ ଆପଣଙ୍କର ମତାମତ କ'ଣ ଅଛି?
ଦେଖନ୍ତୁ, ରକ୍ତଦାନ ମହଦାନ, ଏଇଟା ସାରା ଭାରତ କ'ଣ ସାରା ପୃଥିବୀରେ ଚାଲିଛି। କିନ୍ତୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ପ୍ରତି ବର୍ଷକୁ ଆଭରେଜ୍ 4.5 ଲକ୍ଷରୁ 5 ଲକ୍ଷ ଲୋକ ଆକ୍ସିଡେଣ୍ଟର ଶିକାର ହୁଅନ୍ତି, ଆଉ ସେଥିରୁ 1.5 ଲକ୍ଷ ଲୋକଙ୍କର ଜୀବନ ଯାଏ। କାହିଁକି ଜୀବନ ଯାଏ? ଠିକ୍ ସମୟରେ ଟ୍ରିଟମେଣ୍ଟ ମିଳେନି, ରକ୍ତ ମିଳେନି। ସେଥିପାଇଁ ରକ୍ତଦାନ କରିବା ଉଚିତ। ଆଜି ସବୁ ଯୁବକମାନଙ୍କୁ, ଯେଉଁମାନେ ଫିଟ୍ ଅଛନ୍ତି ରକ୍ତଦାନ କରିବା ପାଇଁ, ସେମାନେ ରକ୍ତଦାନ ଶିବିରରେ ଯୋଗ ଦେବା ଉଚିତ। ବର୍ଷକୁ ଦୁଇଥର ମଧ୍ୟ ଦେଇପାରିବେ ନା କେତେ? ଦୁଇଥର ଦେଇପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବପିଢ଼ିଙ୍କୁ ଅନୁରୋଧ କରିବି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସି ଏ ରକ୍ତଦାନ କରନ୍ତୁ।
ଏଇ ଯେଉଁ ହସ୍ପିଟାଲ ପକ୍ଷରୁ ଏଇଟା କେତେ ନମ୍ବର ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି?
9 ଥର ଏଇଟା ରକ୍ତଦାନ ଶିବିର ହେଲାଣି।
ଅନୁଗୁଳ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ report, Black Cat News Odisha.